ପଟାମୁଣ୍ଡେଇ କେନାଲରେ ତ୍ରିବେଣୀଶ୍ୱର ବଜାରରେ ହୋଇଥିବା ଘାଇ ମନୁଷ୍ୟକୃତ ବୋଲି ଖୋଦ୍ କହିଥିଲେ ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ମାହାଙ୍ଗା ଥାନାରେ ଲିଖିତ ଏତଲା ଦେବା ପାଇଁ ଜେଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୀର୍ଘ 7 ଦିନ ବିତିଯାଇଥିଲେ ବି କେହି ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ ଦେଇନଥିଲେ। ଆଜି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ତାଙ୍କ କିଛି ସମର୍ଥକ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ କେଉଁଠି ଭାଙ୍ଗୁନାହିଁ, କେବଳ ତ୍ରିବେଣୀଶ୍ୱରୀରେ ଦୁଇ ଦୁଇ ଥର ଭାଙ୍ଗୁଛି, ଠିକାଦାରୀ ଉଦ୍ଦେଶ୍ୟରେ ଭଙ୍ଗାଯାଉଛି ବୋଲି ଅଭିଯୋଗ କରିଛନ୍ତି ଦେବ ସାହୁ। ସେପଟେ ଚାଷୀ ତହସିଲରେ ଅଭିଯୋଗ କରିଛନ୍ତି ଯେ ଶୀଘ୍ର ପଟାମୁଣ୍ଡେଇ କେନାଲରେ ପାଣି ଛଡ଼ାଯାଉ, 7 ଦିନ ହେବ କେନାଲ ଶୁଖିଲା ପଡ଼ିଛି। ଏପଟେ ଧାନ ବିଲ ଶୁଖିଲା ପଡ଼ିଲାଣି। ଏବେ ଧାନ ଗଛ ଧାନ ଉତ୍ପତ୍ତିର ସମୟ, ପାଣି ନିହାତି ଆବଶ୍ୟକ। ପାଣି ଛଡ଼ା ନ ଗଲେ କଟକରୁ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଚାଷୀ ହାହାକାରରେ ମରିଯିବେ।
ମୁଁ ବର୍ତ୍ତମାନ ଅଭିଯୋଗ ନେଇ ଆସିଥିଲି ଆରସିନା ତହସିଲଦାର ମୁର୍ମୁ ସାର୍ଙ୍କ କତିକି। ମୋର ଅଭିଯୋଗ ପ୍ରଥମ ରହିଲା ଯେ କି ସରକାର ଜେଇ ଭଲ ମନ୍ଦ ଏମଏଲଏ ବି କହିଥିଲେ 48 ଘଣ୍ଟାରେ ପାଣି ଯୋଗାଇ ଦିଆଯିବ।
କୋଉଥିରେ?
କେନାଲରେ ପାଣି ଯୋଗାଇ ଦିଆଯିବ। ସେ ଯେଉଁ ଘାଇ ହେଇଛି ତାହା ତ ସାଧାରଣ ଲୋକ, ସାଧାରଣ ଚାଷୀ ସେ ବିଷୟରେ କିଛି ଭଲକରି ପୁଙ୍ଖାନୁପୁଙ୍ଖ କେହି ଜାଣିନାହାନ୍ତି ଯେ ଘାଇ ହେଇଛି କ'ଣ ହେଇଛି। କିନ୍ତୁ ପ୍ରଥମ ପ୍ରାଥମିକ ହେଉଛି ଚାଷୀ ଆଗେ ତାର ଦାବି କରିବ ତା ବିଲକୁ କିଭଳି ପାଣି ଯିବ, କାହିଁକିନା ଚାଷୀ ଯେହେତୁ ତା ଜୀବନ ବିକଳେ ପ୍ରତ୍ୟେକ ଜିନିଷରେ ଖଞ୍ଜଣା ସେ ଦେଉଛି। ତେଣୁ ବର୍ତ୍ତମାନ ଯେହେତୁ 4 ଦିନ 5 ଦିନ ବ୍ୟାପିଗଲାଣି, ତେଣୁ ପ୍ରତ୍ୟେକ ଚାଷୀ ଆମେ ଆଲୋଚନା କରି, ଯେହେତୁ ମୁଁ ଜଣେ ମେମ୍ବର ଅଛି, ଜଣେ ୱାର୍ଡ ସଭ୍ୟ ଅଛି, ମୁଁ ନିଜେ ଚାଷୀଙ୍କ ତରଫରୁ ଏ ପଟ୍ଟାମୁଣ୍ଡେଇ କତୁରୁ ଜଗତପୁର ଯେତେ ଚାଷୀଙ୍କ ପାଇଁ ମୁଁ କହୁଛି, ମୋ ପର୍ସନାଲ ମୋ ଚାଷ ପାଇଁ କହୁନି, ସମସ୍ତ ଚାଷୀ ଧାନ ଯେଭଳି ଭାବରେ ରକ୍ତ ଲିଭେଇ ବୋଇକିରି ଚାଷ କରିଚିନି ତା କିଭଳି ଭାବରେ ବଞ୍ଚିପାରିବ। ଚାଷ ଆଜି ଉଜୁଡ଼ିବାକୁ ଅବସ୍ଥାରେ ଅଛି, ଉପରେ ବର୍ଷା ନାହିଁ। ତେଣୁ ଚାଷ କିଭଳି ଭାବରେ ପାଣି ଆସି ପହଞ୍ଚିବ ଧାନ କ୍ଷେତ ପାଖରେ, ଯାହାକି ପେଟ ଥର ହୋଇଛି। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ସରକାରକୁ ବହୁତ ଭଲ ପାଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଏଇ ମିଡ଼ିଆ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମାନ୍ୟବର ବିଧାୟକ ଯିଏକି ମୋ ନିଜ ଭାଇ, ବଡ଼ ଭାଇ, ତେଣୁ ମୁଁ ଏଠିକି ଆସିଥିଲି ମିଡ଼ିଆ ଭାଇମାନେ ପଚାରିବା ଜିନିଷ ଇଏ, ମୁଁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯଥାଶୀଘ୍ର ପାଣି ଯୋଗାଇ ଦିଆଯାଉ।
କଣ କହିଲେ?
ଆରିସିନା ତହସିଲଦାର ପ୍ରତିଶ୍ରୁତି ଦେଲେ ମୁଁ ଯଥାଶୀଘ୍ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ ଇରିଗେସନ ଜେଇକି ମୁଁ ଯୋଗାଯୋଗ କରି ଯଥାଶୀଘ୍ର ଚାଷୀ ଆସି କମ୍ପ୍ଲେନ୍ କଲେଣି, ଯଥାଶୀଘ୍ର ଯେତେ ସମୟ ଭିତରେ କହିଥିଲେ ତା ବହୁତ ବିଳମ୍ବ ହେଲାଣି। ପାଣି ଯଥାଶୀଘ୍ର ଯୋଗାଇ ଦେଲେ ଯେଉଁ ପେଟ ଥର ବର୍ତ୍ତମାନ ଧାନ ହେଇଛି, ପେଟ ମଣିଷ ଯୋଉ ମାନବ ମାନେ ଯୋଉ ଆଗାମୀ ଦିନରେ ପାଣି ନଦେଲେ ଏଠୁ ନୁହଁ ଯଥାଶୀଘ୍ର ରାଜରାସ୍ତାକୁ ମଧ୍ୟ ଦରକାର ପଡ଼ିଲେ ଲୋକ ଓହ୍ଲେଇବେ।
ଆଗାମୀ ଦିନରେ ପାଣି କଣ କରିବେ?
ଆଜି ଥାନାରେ ଆମେ ଗୋଟେ ଏଫଆଇଆର୍ ଦାଖଲ କଲୁ, କାରଣ ଆପଣମାନେ ଜାଣିଛନ୍ତି 28 ତାରିଖ ଦିନ ଗୋଟେ ଏତେ ବଡ଼ ବନ୍ଧୁକୁ ଭାଙ୍ଗି ଦିଆଗଲା। ଆମେ ସେଇଦିନ ମଧ୍ୟ କହିଥିଲୁ, ସେଦିନ SDO ମଧ୍ୟ କହିଲେ ଏଇଟା ମ୍ୟାନମେଡ଼୍। ଆମେ ଭାବିଲୁ ସେ ନିଶ୍ଚିତ ଭାବରେ ଆକୁ ଲେଖିକି ଦେବେ ଏବଂ ତଦନ୍ତ ହେବ। 4 ଦିନ 5 ଦିନ ଅପେକ୍ଷା କଲା ପରେ ସେ କୌଣସି ଲେଖି ନ ଦେବାରୁ ଆମେ ଆଜି ଲେଖିକି ଦେଲୁ ଯେ ଏଥିରେ ପଲିଟିକାଲ ଲୋକ ଏବଂ ଇଞ୍ଜିନିୟର ଏବଂ କିଛି କଣ୍ଟ୍ରାକ୍ଟର ମିଶିକି ସେ ବନ୍ଧଟିକି ଭାଙ୍ଗି ଦେଇଛନ୍ତି ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ ତଦନ୍ତ କଲେ ଜଣାପଡ଼ିବ ଯେ ଆକୁ କିଏ କରିଛି, କ'ଣ ପାଇଁ କରିଛି। ଏବଂ ଆଜି ଶହ ଶହ ସଂଖ୍ୟାରେ ଚାଷୀ ଆପଣ ପାଣି ପାଉନାହାନ୍ତି। ଆପଣ ଦେଖିବେ ଯେଉଁଦିନ ସେଠିକି ମାହାଙ୍ଗାର ବିଧାୟକ 2 ଦିନ ପରେ ଗଲେ, ସେ କହିଲେ 2 ଦିନ ଭିତରେ ପାଣି ଆସିଯିବ। ଆଜି ହେଲା 28 ତାରିଖ, ଆଜି ଆସି ହେଲାଣି 3 ତାରିଖ, ଏପର୍ଯ୍ୟନ୍ତ ପାଣି ଯିବ କେବେ ଠିକ୍ ହେଇନି। ଚାଷୀ ହାହାକାର ପଡ଼ିଲେଣି ଏବଂ ବିଲ ଫାଟିଗଲାଣି, ଧାନ ବର୍ତ୍ତମାନ ବାହାରୁଛି। ତ ଏ ଅବସ୍ଥାରେ ଯଦି ଲୋକମାନେ କେମିତି ରହିବେ? ଚାଷୀମାନଙ୍କୁ ପାଣି ଯାଉନି, ତ ସେ ଯେଉଁ କାମ ହୋଇଛି ସେ କାମ ବି ଯଦି ସରେ ଆଉ 8 ଦିନ ପରେ ସେ ପାଣି ବି ଫୁଲ୍ ତଳକୁ ପହଞ୍ଚି ପାରିବନି, କାହିଁକିନା ଅଧା ପାଣି ଆସିବ, ପୁରା ପାଣି ଆସିପାରିବନି। ତ କେମିତି ଲୋକ ମରେ, ସୋଟରେ କେମିତି ପାଣି ଉଠିବ? ତ ଏଇ ଯେଉଁ ସମସ୍ୟା ଲାଗି ରହିଛି, ଏହା ବିରୁଦ୍ଧରେ ଆଜି ଆମେ ଥାନାରେ ଦେଲୁ। ଯିଏ କରିଛି, ଯେଉଁ କୋଟି କୋଟି ଟଙ୍କା ଆଜି ଲୁଟ୍ କରୁଛନ୍ତି, ସେମାନଙ୍କୁ ଧରାଯାଉ ଏବଂ ମିନିମମ୍ ସେ ଯେତିକି ଟଙ୍କା ଏখাନେ ଟେଣ୍ଡର ହେବ ତାର 40% ଲୋକ ଏମାନେ ସବୁ ଖାଇଯିବେ, ପଲିଟିକାଲ ଲୋକ ଏବଂ ଯେଉଁମାନେ ଇଞ୍ଜିନିୟର ଏବଂ ନିଜେ ଯେ କଣ୍ଟ୍ରାକ୍ଟର ମିଶିକରି 40% ଖାଇଯିବେ। ବର୍ତ୍ତମାନ ଯେଉଁ ବାଲିରେ ଖାଇଛନ୍ତି, ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ବାଲିରେ ଟେଣ୍ଡର ହେଉଛି, ଖାଉଛନ୍ତି। ତ ଆକୁ ଯଦି ଧରା ନଯାଏ, ମାହାଙ୍ଗା ମାଟିରେ ନିଆଁ ଜଳିବ ଏବଂ ଆ ପାଇଁ ଆମେ ଆନ୍ଦୋଳନ କରିବୁ। ଏବଂ ସେଇଥିପାଇଁ ଆଜି ଥାନାକୁ ଆଜି ଅନୁରୋଧ କରି ଏଫଆଇଆର୍ ଦେଲୁ ଯେ ଏମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ କରି କରାଯାଉ, ଏମାନଙ୍କୁ ଥାନାକୁ ଡକାଯାଉ, ପଚରାଯାଉ କ'ଣ ପାଇଁ ସେ ବନ୍ଧ ଭାଙ୍ଗିଲା। ସେ ବନ୍ଧ ବ୍ରିଟିଶ ଅମଳ ହେଇଥିଲା, ସେ ବନ୍ଧ କେବେ ଭାଙ୍ଗିବନି ପାଣିରେ, ତାକୁ ଭାଙ୍ଗି ଦିଆଗଲା।
ଜେଇ ଏଫଆଇଆର୍ ଦେବେ ବୋଲି କହିଥିଲେ, କିନ୍ତୁ ଏଫଆଇଆର୍ ଦେଇନାହାନ୍ତି, କାହିଁକି ଦେଇନାହାନ୍ତି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଦେଖନ୍ତୁ, ଜେଇ ନିଜେ ସେଦିନ ଆପଣମାନଙ୍କ ବାଇଟ୍ରେ ଦେଖେଇଲୁ ଆମେ ସକାଳେ, କହିଲେ ଯେ SDO ଜେଇ କହିଲେ ଯେ ଏଇଟା ମ୍ୟାନମେଡ଼୍। ଯଦି ଏଇଟା ମ୍ୟାନମେଡ଼୍ ତାହେଲେ ଏଫଆଇଆର୍ ଦେବେନି? ତାହେଲେ କ'ଣ କିଏ ତାଙ୍କୁ ପ୍ରେସର ଦେଲା ଯେ ନାଇଁ ଏଫଆଇଆର୍ ଦିଅ ନା? ନିଶ୍ଚିତ ଭାବରେ ତ କିଏ ପଲିଟିକାଲ ଲୋକ କହିଛି ତୁ ଏଫଆଇଆର୍ ଦେ ନା। ଆମେ ଯାହା
ସନ୍ଦେହ କରୁଛନ୍ତି କୋଉ ଉଦ୍ଦେଶ୍ୟ ରଖା ଏଇ ବନ୍ଧ ଭଙ୍ଗା ଯାଇଛି ବୋଲି ଆପଣ?
କେବଳ ପଇସା ଖାଇବା ପାଇଁ। ବନ୍ଧ ଭାଙ୍ଗିଲେ ଏଇଖା ବାଲିରେ ନେବେ 30 ଲକ୍ଷ।
ତାପରେ ଯେତେବେଳେ ଟେଣ୍ଡର ହେବ 3 କୋଟି ଟଙ୍କା ନେବେ ଏବଂ ସେଇ ପଇସା ଖାଇବା ପାଇଁ ସେ ବନ୍ଧକୁ ଆଜି ଭାଙ୍ଗି ଦିଆଗଲା। ନହେଲେ କେବଳ ଏଠି ଏଇଟା ବର୍ତ୍ତମାନ କାମଦାମ ନାହିଁ, କାରଣ ସେ ରାସ୍ତା କାମ ସରିଯାଇଛି, ଅଲରେଡ଼ି ଢଳେଇ ସରିଯାଇଛି। ବର୍ତ୍ତମାନ କେଉଁଠି ଖାଇବା ନା ଏଇଟା ସେଇପଟେ ଦେଖିବେ ଆପଣ, ଗୋଟେ ବାଁ ପଟେ ପୁଣି ଭାଙ୍ଗିଥିଲା, ସେଇ ଜାଗାରେ ବନ୍ଧ ଭଙ୍ଗା ହେଉଛି। କାରଣ ସେଠି କିଛି ପରମାନେଣ୍ଟଲି କିଛି ଲୋକ ପଲିଟିକାଲ ନେତାଙ୍କ ସହିତ ସାମିଲ ହେଇ, ମାହାଙ୍ଗାର ଯେଉଁମାନେ ନେତା ତାଙ୍କ ସହିତ ସାମିଲ ହେଇ ସେଟାକୁ ବିଲ୍ କରୁଛନ୍ତି, ଖାଉଛନ୍ତି ଏବଂ ସେମାନେ ଭାବୁଛନ୍ତି କେହି କିଛି କହିବେନି, ଆମେ ଏଇଭଳି ଭାବରେ ଆକୁ କାଟିବୁ, ପଇସା ନେବୁ, ଖାଇବୁ। ପୁଣି ଦେଖିବେ ଆପଣ ମାସେ ପରେ ଆଉ ଗୋଟେ ବନ୍ଧ ଭାଙ୍ଗିବ। ଏମାନେ ରେଗୁଲାରଲି ଏଇ କାମ ସରିଲା ବେଳକୁ ପୁଣି ଆଉ ଗୋଟେ ଜାଗାରେ ବନ୍ଧ ଭାଙ୍ଗି ପୁଣି ଏମାନେ ପଇସା ନେବେ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।